ମୃତ୍ୟୁ ପରେ ବି ଗର୍ଭବତୀଙ୍କ ଶବକୁ ସଂସ୍କାର କଲେନି ପରିବାର ଲୋକେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ତିମ ସଂସ୍କାରରୁ ବିରତ ରହିଲେ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁରୁ। ଗାଁର ସନ୍ତୋଷ କୁମାର ସାହୁଙ୍କର ପତ୍ନୀ ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ। ମଧୁମେହ ରୋଗରେ ପୀଡ଼ିତ ଥିବା ପଦ୍ମିନୀଙ୍କର ଗତ ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ମୃତଦେହ ଘରକୁ ଆଣିଥିଲେ ବି ଏହାକୁ ସଂସ୍କାର କରିନଥିବା ଅଭିଯୋଗ ହୋଇଛି। ଗର୍ଭବତୀ ଅବସ୍ଥାରେ ମୃତ୍ୟୁ ହୋଇଥିବାରୁ ମୃତଦେହ ସଂସ୍କାର କରିବା ପରିବର୍ତ୍ତେ ପରିବାର ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୃତଦେହକୁ ନଦୀକୂଳରେ ଏକ ବାଉଁଶ ବୁଦାରେ ଛାଡ଼ି ଦେଇଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ କିଛି ସମାଜସେବୀ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପରିବାର ଲୋକେ ମୃତଦେହକୁ ଉଦ୍ଧାର କରି ପୋତି ଦେଇଥିବା ସୂଚନା ମିଳିଛି। ତେବେ ଏନେଇ ସମ୍ପୃକ୍ତ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଘଟଣା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମର ଘଟଣା। ଏ ଗ୍ରାମର ଜଣେ ମହିଳା ଦୀର୍ଘ ମାସ ଧରି ଗର୍ଭବତୀ ଥିଲେ। ମଧୁମେହ ଯୋଗୁଁ ତାଙ୍କର ଗର୍ଭବତୀ ଅବସ୍ଥାରେ ସେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଲା। ଯେହେତୁ ସେ ଗର୍ଭବତୀ ଥିଲେ, ତାଙ୍କ ମୃତଦେହ ଘରକୁ ଆଣିଥିଲେ। ଘର ଲୋକଙ୍କର ଯୋଉ ଅନ୍ଧବିଶ୍ୱାସ ଏବଂ ଯୋଉ ବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ଯେ ମହିଳା ଯଦି ଗର୍ଭବତୀ ଥାଏ ତାକୁ ତା ପେଟକୁ ଚିରି ଚିରିଗୁଣି ହେଇଯାଏ। ସେ ଚିରିଗୁଣି ଆଖ୍ୟାରୁ ମୁକ୍ତି ପାଇବା ପାଇଁ ତା ପେଟକୁ ଚିରି ସେ ଛୋଟ ଛୁଆକୁ ବାହାର କରି ରାସ୍ତା କଡ଼ରେ ସତ୍କାର ନ କରି ରାସ୍ତା କଡ଼ ନିଛାଟିଆ ସ୍ଥାନରେ ରଖିଦେଇଯିବାର ଗୋଟେ ବ୍ୟବସ୍ଥା ଅଛି। ଏଇ କଥା ଯେତେବେଳେ ଆମେ ଜାଣିଲୁ, ଏ ବିଜୟନଗର ଗ୍ରାମର ଗୋଟେ ଘଞ୍ଚ ଜଙ୍ଗଲ ଆପଣଙ୍କର ସୁନ୍ଦରାପାଟ ଅଞ୍ଚଳରେ ମହିଳାକୁ ଯେତେବେଳେ ରାସ୍ତା କଡ଼ରେ ଥୋଇ ଦେଇ ଯାଇଛନ୍ତି, ଏ ମହିଳାକୁ ଆମେ ଦେଖିଲୁ ଯେତେବେଳେ ଯଦି କୌଣସି ଲୋକ ଆକୁ ଦେଖେ ତା ମଧ୍ୟରେ ମଧ୍ୟ ଭୟଭୀତ ଆଶା ସଞ୍ଚାର ହବ। ତେଣୁ ଆମେ ଆକୁ ସେ ପରିବାର ଲୋକ ପାଖକୁ ଆମେ ଯାଇ ସେ ପରିବାର ଲୋକକୁ ସଚେତନ କରି ବୁଝାସୁଝା କରି ଆଜି ସେ ମହିଳାଙ୍କ ଶବକୁ ଆମେ ସତ୍କାର କରିକି ଆସିଲୁ। ଏ ଅନ୍ଧବିଶ୍ୱାସକୁ ଲୋକ ଲୋଚନରୁ ହଟେଇବା ପାଇଁ ଆଜି ଲୋକଙ୍କୁ ଆମେ ଶବକୁ ସତ୍କାର କରିକି ଆସିଲୁ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାର ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଏ ଖବର ଯେତେବେଳେ ମୁଁ ପଢ଼ିଲି ବୋଧହୁଏ ମୋତେ ଲାଗିଲା ଯେ ମୁଁ କୌଣସି ଉପାନ୍ତ କଥା ପଢୁଛି, କିନ୍ତୁ ଉପାନ୍ତ ନୁହେଁ, ଆଭ୍ୟନ୍ତରୀଣ ନୁହେଁ, ଉପକୂଳ ଓଡ଼ିଶା କେନ୍ଦ୍ରାପଡ଼ାର ଏ କଥା। ସେଠି ପୁଣି ଏତେ ଅନ୍ଧବିଶ୍ୱାସ ଯେ ଜଣେ ମହିଳା ଗର୍ଭବତୀ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ବୋଲି ତାଙ୍କର ଦାହ ସଂସ୍କାର କଲେନି।
ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜକୁ ଗୋଟେ ନିନ୍ଦନୀୟ ଘଟଣା, ଯିଏକି ଯେତେବେଳେ ଶବକୁ ସମ୍ମାନ ଦବା କଥା ସେ ଶବକୁ ସମ୍ମାନ ଦିଆଗଲା ନାହିଁ। ଯେତେବେଳେ କୁସଂସ୍କାର ଅନ୍ଧବିଶ୍ୱାସ କଥା ଯାହା ଆପଣ କହୁଥିଲେ, ଏ ଯୋଉ ଉପାନ୍ତ ଅଞ୍ଚଳରେ ଯେତେବେଳେ ଡାହାଣୀର ଗୋଟେ ବିଶ୍ୱାସ ଅଛି, ଯେ ଆଜି ଉପକୂଳ ଅଞ୍ଚଳରେ ମଧ୍ୟ ସେ ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇକରି ବର୍ତ୍ତମାନ ସେ ମରିଗଲା ପରେ ତା ପେଟ ଚିରିକିରି ତା ଛୁଆକୁ ବାହାର କରିବା, ତାକୁ ବିଚ୍ ବଜାର ଆଗରେ ରାସ୍ତା କଡ଼ରେ ରଖିଦେଇକିରି ଆସିବା, ଇଏ ଗୋଟେ ଅଶୋଭନୀୟ ଶୋଭା ନ ପାଉନଥିବା ଜିନିଷ, ଯାହାକୁ ନେଇକରି ବାଟରେ ଯାଉଥିବା ଲୋକମାନେ ଭୟଭୀତ ହୋଇଥିଲେ। ସ୍ଥାନୀୟ ପିଲା ଛୁଆଠୁ ଆରମ୍ଭ କରିକିରି ମହିଳାମାନେ ମଧ୍ୟ ଭୟଭୀତ ହୋଇଥିଲେ। ଯେତେବେଳେ ଖବର ପ୍ରଚାର ହେଲା, ଶହ ଶହ ଲୋକ ମଧ୍ୟ ପହଞ୍ଚିଥିଲେ। ଯେହେତୁ ଆଜି କ୍ରମାଗତ ଭାବରେ ବର୍ଷା ଲାଗି ରହିଥିଲା, ସେ ସମୟରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ସମାଜସେବୀଙ୍କୁ ଡାକିଥିଲେ। ଡାକିକିରି ପରେ।
ତାପରେ ବି ସେମାନେ ଅନ୍ତିମ ସଂସ୍କାର କରିନଥିଲେ, ଯଦିଓ ମୃତଦେହକୁ ପୋତି ଦେଇଥିଲେ। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।